ଆପଣ ଖୋଲିପାରିବେ। 10ଟା 17 ହେଇଛି। ତ ଆପଣମାନେ କେମିତି କ୍ଲିକ୍ କରିବେ? 1017, 10ଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଫାର୍ଷ୍ଟ କଥା କହିବି, ଲାଇନ୍ ନାହିଁ, ଝରକା ପାଖରେ ଏଠି ଯାଇକି ଭିଡ଼ିଓ କରୁଛି। ଆପଣ ଫାର୍ଷ୍ଟ କଥା କହିବି ଟ୍ରାଇପଡ଼ ଧରିକି। ତ ଫାର୍ଷ୍ଟ କଥା କହିବି, ଏମିତି ବହୁତ ବଢ଼ିଆ ଆପ୍ଟି ଦେଖିଲି, ତ ଭାବିଲି ଆପଣଙ୍କର ନିଶ୍ଚୟ ଇନଫର୍ମେସନ୍ ଦେବାକୁ ପଡ଼ିବ। ତ ଭାବିଲି ଲାଇନ୍ ଆସିଲା, ୱେଟ୍ ବି କରିପାରିଲିନି, ତ ଭାବିଲି ଆପଣ ବହୁତ ଜଲ୍ଦି ଜଣେଇଦେବି। ତ ବହୁତ ବଢ଼ିଆ ଆପ୍, ଯେଉଁମାନେ ଭିଡ଼ିଓ ଏଣ୍ଟର କରୁଛନ୍ତି, ପ୍ଲିଜ୍ କେହି ଭିଡ଼ିଓ ସ୍କିପ୍ କରିବେନି। ବହୁତ ବଢ଼ିଆ ଆପ୍ ନେଇକି ଆସିଛି, ଯାହାଫଳରେ ଆପଣ ମୋବାଇଲ, ଫଟୋ, ଭିଡ଼ିଓ ଆପକୁ ପୁରା ସିକ୍ୟୁର ଲକ୍ କରି ରଖିପାରିବେ। ବହୁତ ବଢ଼ିଆ ଜେନ୍ୟୁନ୍ ଟ୍ରଷ୍ଟେଡ୍ ଆପ୍ଟି ଆପଣ ପାଇପାରିବେ। ତ ଫାର୍ଷ୍ଟ କଥା, ସେ ଆପ୍କୁ କେମିତି ଡାଉନଲୋଡ଼ କରି ପରେ କହିବି। ଫାର୍ଷ୍ଟ ତା ବେନିଫିଟ୍ସ କ'ଣ ଜାଣିନିଅନ୍ତୁ। ଆପଣ ସପୋଜ କିଛି ବି ଲକ୍ କରି ରଖିଛନ୍ତି, ତ ଆପଣ ତାକୁ ଟାଇମ୍ ଲକ୍ ଅନୁସାରେ ଫିଟେଇ ପାରିବେ, ସ୍କ୍ରିନ୍ ଲକ୍ ମଧ୍ୟ କରିପାରିବେ। ଆପଣ କ'ଣ ଟାଇମ୍ ଲକ୍, ଆପଣ ଟାଇମ୍ ମିନିଟ୍ କେମିତି ନା ଯେତିକି ଟାଇମ୍ ଯେତିକି ମିନିଟ୍ ସେଇଟା ଆପଣ ଟାଇପ୍ କରିକି ନିଜ ଲକ୍କୁ ଫିଟେଇ ପାରିବେ। ବହୁତ ବଢ଼ିଆ ଆପ୍, କେହି ଫ୍ରେଣ୍ଡ ଏମିତି ଭାବି ବି ନଥିବେ କି ଏମିତି ଆପଣ କିଛି ଲକ୍ ପକେଇଥିବେ ବୋଲି ଆପଣ ଟାଇମ୍ ଅନୁସାରେ। ତ ଫାର୍ଷ୍ଟ କଥା କି ଟାଇମ୍ କେବେ ତ ପାସୱାର୍ଡ଼ ବି ଭୁଲିବାର ନାହିଁ। ଯେଉଁ ଟାଇମ୍ ଆପଣ ଶୋ କରିବ, ସେଇ ଟାଇମ୍ ଆପଣ କ'ଣ ନା ଟାଇମ୍ ଅନୁସାରେ ଆପଣ ସେ ଲକ୍କୁ ଫିଟେଇ ପାରିବେ। ତ କେମିତି ସେ ଆପ୍କୁ ଡାଉନଲୋଡ଼ କରିବେ, କେମିତି ୟୁଜ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେସନ୍ ଦେଖନ୍ତୁ ଭଲସେ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ବହୁତ କଷ୍ଟ ଆପଣଙ୍କ ଭିଡ଼ିଓ ବନାଉଛି, ତ ଆପଣଙ୍କର ଭଲ ପାଇବା ସପୋର୍ଟ ଟିକେ ଦରକାର, କାହିଁକିନା ଆପଣ ଗୋଟିଏ ଲାଇକ୍, କମେଣ୍ଟ, ମାନେ ସବସ୍କ୍ରାଇବ୍ ବହୁତ ମୋଟିଭେଟ୍ ଲାଗୁଛି, ଖୁସି ଲାଗୁଛି ମଧ୍ୟ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ବତେଇଦେବି କେମିତି ଆପଣ ସେ ଆପ୍କୁ ଡାଉନଲୋଡ଼ କରି କେମିତି ତାକୁ ୟୁଜ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବେ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖନ୍ତୁ ଆପ୍ର ଇଣ୍ଟରଫେସ୍ କେମିତି ଏମିତି ରହୁଛି। ତ ଆପ୍ ନାଁ ହେଲା App Lock Time Pin Fingerprint Pattern Lock। ତ ଆପଣ ଇନଷ୍ଟଲ୍ କରିବେ ସିମ୍ପଲ୍। ତ ଆପଣ ମୁଁ ଇନଷ୍ଟଲ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକାଇ ଦେଇଛି, ଆପଣ କ୍ଲିକ୍ କରି ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ଓପନ୍ କରିନେବେ ଏମିତି ଯେମିତି କହିଲି। ତ ଓପନ୍ କରିସାରିଲା ପରେ ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ବର୍ତ୍ତମାନ ଲେଖା ଦେଖନ୍ତୁ ସିଲେକ୍ଟ ଲକ୍ ଟାଇପ୍। ତ କରେଣ୍ଟ ଟାଇମ୍ରେ ଲକ୍ ରଖିପାରିବେ, pin only, pattern lock, pin plus current time, pin hour, pin minute। ତ ଯାହା ଚାହିଁଲେ ଆପଣ ସେଟ୍ କରି ରଖିପାରିବେ। ତ ମୁଁ ସିମ୍ପଲ୍ କରେଣ୍ଟ ଟାଇମ୍ରେ ରଖିଦେଉଛି। ଯାହା ଟାଇମ୍ ସେ ମାନେ ମିନିଟ୍ ହେଇଥିବ, ସେଇ ଟାଇମ୍ରେ ମୁଁ ଲକ୍ଟିକୁ ରଖିଦେଉଛି। ଓକେ କରିନେଉଛି। ତ ଆଲାଉ କରିନେବେ, ଯାହା କିଛି ପରମିସନ୍ ମାଗେ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଛି, ତ ଏମିତି କରିକି ଆଲାଉ କରିନେବେ। ଯାହା ବି କିଛି ପରମିସନ୍ ହେଉଛି ଆଲାଉ କରିନେବେ। ଦେନ୍ ଆପଣ ପୁଣି ଥରେ ଆସିଯିବେ, ବ୍ୟାକ୍ ଆସିଯିବେ। ପୁଣି ମୁଁ କରେଣ୍ଟ ଟାଇମ୍ରେ ରଖିବାକୁ ଚାହୁଁଛି, କ୍ଲିକ୍ କରିନେବେ। ପୁଣି not ନାଉରେ କ୍ଲିକ୍ କରି ଏଇଟା ଓକେ କରିନେବେ। ତ ଏଠି ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଆପଣ କିଛି ପଚାରୁଛନ୍ତି, "Where you born?" ତ ବହୁତ ସାରା କୋଶ୍ଚିନ୍ ରହୁଛି। ଆପଣ ଯାହା ଗୋଟେ ଯେମିତି ଆପଣ ଦେଖିପାରୁଥିବେ, ବହୁତ ସାରା ଫରଗଟ୍ ପାଇଁ ମାଗେ, ତ ରିଷ୍ଟୋର ପାସୱାର୍ଡ଼ ଯେମିତି ଉପରେ ଲେଖା ହେଇଛି, ଏଇଟା ମନେ ରଖିଦେଲେ। ତ ସପୋଜ୍ ମୁଁ ଆପଣ ଯେଉଁଟା ଆପଣଙ୍କ ମାନେ ଫେଭରେଟ୍ କୋଶ୍ଚିନ୍ ଆପଣ ରଖିପାରିବେ ଆଉ ତା ଆନ୍ସର୍ ମଧ୍ୟ ଦେଇପାରିବେ। ତ ଲେଖା ହେଇଛି ଦେଖନ୍ତୁ, "Which your favourite web browser?" ତ ମୁଁ ଏଇଟା ସିଲେକ୍ଟ କରିକି ଏଠି ଲେଖିଦେଉଛି ଅପେରା ହେଲା। ତ ଅପେରା ଯାହା ଆପଣ ବ୍ରାଉଜର କି ଯାହା କୋଶ୍ଚିନ୍ ସିଲେକ୍ଟ କରି ଆନ୍ସର୍ ଦେଇଦେବେ, ମନେ ରଖିଥିବେ। ତ ସେଭ୍ରେ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏନେବୁଲ୍ ଲକ୍, ଆପଣଙ୍କ ଲକ୍ଟି ଏନେବୁଲ୍ ହେଇଗଲା। ତ ଚେଞ୍ଜ ସିକ୍ୟୁରିଟି ଟାଇପ୍ ଏଟା ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଦେଖେଇ ଦେଉଛି ଚୁଜ୍ ଆପ୍ସ ଟୁ ଲକ୍। ଯେଉଁ ଆପ୍ ଚାହିଁବେ ଆପଣ ମଧ୍ୟ ଏଠି ଲକ୍ କରିବେ। ଆପଣ ଆପ୍ ଲକ୍ କରି ଦେଖେଇ ଦେଉଛି। ତ ଏମିତି କ୍ଲିକ୍ କରି ଦେଖନ୍ତୁ, ସେଇଠି କ୍ଲିକ୍ ଆପଣ ସବୁ ଆପ୍ଲିକେସନ୍ ଓପନ୍ ହେଇଯିବ। ତ ମୁଁ ଲକ୍ ରଖିଛି। ତ ସିମ୍ପଲ୍ ଦେଖନ୍ତୁ, ମୁଁ ଆମାଜନ୍ ଟିକେ ଲକ୍ କରିଦେଉଛି ଏବେ। ଲକ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠି କ୍ଲିକ୍ କରିବେ। ତ ଏମିତି କିଛି ସେଟିଂ ମାଗିବ, ସେଟିଂରେ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କରିକି ଆପଣ ଦେଖେଇ ଦେଉଛି। ବର୍ତ୍ତମାନ ଯାହା କିଛି ପରମିସନ୍ ମାଗିବ, ଏମିତି ଓକେ କରିନେବେ। ତ ଓକେ କରିକି ଏମିତି ଯାହା କିଛି ମାନେ ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ ଦେଖେଇବ, ତ କ'ଣ ନା ସିମ୍ପଲ୍ ଆକ୍ସେପ୍ଟ କରିନେବେ ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରିବା ପାଇଁ। ତ ଏମିତି ଆକ୍ସେପ୍ଟ କରିନେବେ। ଦେଖନ୍ତୁ, ହେଇଗଲା। ଦେନ୍ ଆପଣ ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା, ଦେଖନ୍ତୁ, ମୁଁ ବର୍ତ୍ତମାନ ଆମାଜନକୁ ଲକ୍ କରିବାକୁ ଚାହୁଁଛି, ଲକ୍ କରିଦେଲି। ତ ମୁଁ ଆପଣ ସିମ୍ପଲି ଆମାଜନକୁ ଦେଖେଇ ଦେଉଛି। ଦେଖନ୍ତୁ, କ୍ଲିକ୍ କରିକି। ତ ମୁଁ ଆମାଜନରେ ରହିଲା ଏଇଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଲକ୍ ଏମିତି ଶୋ କରିବ। ତ ଯିଏ ବି ନେଇଥିବ କ'ଣ ନା ସେ ପାଟର୍ନ ମନ ଇଚ୍ଛା ମାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଟାଇମ୍ଟା ଉପରେ ବର୍ତ୍ତମାନ ମୋର ଶୋ କରୁଛି, ଆପଣ ଦେଖିପାରୁଥିବେ। ତ ମୁଁ ସିମ୍ପଲି ଏଠି ଦେଖେଇ ଦେଉଛି ଆପଣଙ୍କୁ, 10ଟା 12 ହେଇଛି। ମୁଁ ଦେଖନ୍ତୁ ମାରିଦେଲି 10ଟା 12, ଦେଖନ୍ତୁ ଓପନ୍ ହେଇଗଲା। ତ ପୁଣି ଥରେ ମୁଁ ବ୍ୟାକ୍ କରିଦେଉଛି, ପୁଣି ଥରେ ସେଟାକୁ ଓପନ୍ କରୁଛି। ଦେଖନ୍ତୁ, ଶୋ କଲା। ତ 10ଟା 12 ହେଇଛି, ଦେଖନ୍ତୁ 1012। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ ଚାହିଁଲେ ଆପଣ ନିଜ ମାନେ ଲକ୍କୁ ଫିଟେଇ ପାରିବେ। ତ ଯେମିତି ଟାଇମ୍ ଅନୁସାରେ ମଧ୍ୟ ଫିଟେଇ ପାରିବେ। ଯେଉଁ ହେଇଗଲା, ଦେନ୍ ଆପଣ ଚାହୁଁଛନ୍ତି ଫଟୋ କିଛି ହାଇଡ଼୍ କରିବା ପାଇଁ, କ'ଣ ନା ଏଇଠି ଆପଣ ଯେଉଁ ଭଲ୍ଟ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। ଏମିତି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆପଣ ସବୁ ଆଲାଉ ମାଗିବ ଗ୍ୟାଲେରୀ ପାଇଁ, ତ ଓକେ ଆଲାଉ କରିନେବେ। ତ ଆଲାଉ କରିକି ଆପଣ ଦେଖନ୍ତୁ, ମୁଁ ଗୋଟେ ଫଟୋ ହାଇଡ଼୍ କରି ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ ଏଇଟା ମୁଁ ହାଇଡ଼୍ କଲି। ତ ଦେଖନ୍ତୁ, "Your media is removing for gallery." Gallery remove ହେଇକି ଭଲ୍ଟକୁ ଆସିବ ଭାରି। ତ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି 100% ହେଇଗଲା। ଆପଣ ଦେଖିପାରୁଥିବେ ଏଇଠି ଇମେଜକୁ। ତ ଆପଣ ଚାହିଁଲେ ଦେଖନ୍ତୁ ଇମେଜ୍ ରଖିପାରିବେ, ଭିଡ଼ିଓ ମଧ୍ୟ ଏଇଠି କ୍ଲିକ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ରଖିପାରିବେ। ବହୁତ ବଢ଼ିଆ ସେଭ୍ ଆପ୍ଟିଏ। ତ ଏମିତି ରଖିନେବେ, କେହି ବି ଆପଣ ଖୋଲି ପାରିବେନି। ସପୋଜ ଦେଖନ୍ତୁ, ଯଦି ବି ବଢ଼ିଆ କଥା ଲାଗେ ଆପ୍ ଲକ୍ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ଅନୁସାରେ ଆପଣ ଖୋଲିପାରିବେ। 10ଟା 17 ହେଇଛି। ତ ଆପଣ କେମିତି କ୍ଲିକ୍ କରିବେ? 1017, 10ଟା 17 ହେଇଗଲା। ଏମିତି ଆପ୍ ଲକ୍ ଖୋଲିପାରିବେ। ତ ଯେଉଁ ଯଦି ବି କେହି ଫ୍ରେଣ୍ଡ ଆପଣଙ୍କୁ ନେଉଛନ୍ତି ଏଇଟା, ତ ଆପଣ କେବେ ବି ସେ ଖୋଲିପାରିବେନି। ସେ କେବେ ବି ମାନେ ଇମାଜିନ୍ ବି କରିନଥିବେ ଟାଇମ୍ ଅନୁସାରେ ଲକ୍ କିଛି ଥିବ। ବହୁତ ବଢ଼ିଆ ଆପ୍, ଡାଉନଲୋଡ଼ କରନ୍ତୁ, ୟୁଜ୍ କରନ୍ତୁ। ଯେମିତି ଆପଣ କହିଲେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣ ତାକୁ ୟୁଜ୍ ମଧ୍ୟ କରିପାରିବେ। ରହୁଛି। ଦେଖନ୍ତୁ, ଆପଣ କିଛି ସେଟିଂ ଦେଖାଇ ଦେଉଛି। ଦେଖନ୍ତୁ, ଭାଇବ୍ରେସନ୍ ରହିବ। ତ ଚେଞ୍ଜ ସିକ୍ୟୁରିଟି ପାସୱାର୍ଡ଼ ମଧ୍ୟ କରିପାରିବେ। ତ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଉପରକୁ ଦେଖନ୍ତୁ ଟେକିବେ, ଚେଞ୍ଜ ୱାଲପେପର ରଖିପାରିବେ। ତ ସେଟ୍ ୱାଲପେପର ଗ୍ୟାଲେରୀ ମଧ୍ୟ ୱାଲପେପର ରଖିପାରିବେ। ତ ସେଟ୍ ୱାଲପେପର ଗ୍ୟାଲେରୀ ମଧ୍ୟ ରଖିପାରିବେ। ୟୁଜ୍ 24 ଆୱାର ଫର୍ମାଟ୍, ଯେଉଁ 24 ଆୱାର ଫର୍ମାଟ୍ ରହୁଛି ଟାଇମ୍କୁ ମଧ୍ୟ ରଖିପାରିବେ।
ଦେଖନ୍ତୁ, ହାଇଡ୍ ଆପ୍ ଆଇକନ୍। ତ ଆପଣ ଯଦି ହାଇଡ୍ କରିବା ପାଇଁ ତ ଆପ୍ର ଆଇକନ୍ଟାକୁ ହାଇଡ୍ କରିପାରିବେ, ଚେଞ୍ଜ କଲର୍ ଚେଞ୍ଜ କରିପାରିବେ, ବ୍ଲର୍ ୱାଲପେପର୍ ରଖିପାରିବେ। ଫେକ୍ ଆଇକନ୍, ଯେମିତି ଆପଣ ଆପ୍ ଲକ୍ ଲେଖା ନହେଇକି ଲେଖା ଥିବ କାଲକୁଲେଟର୍ କିଛି ଲେଖା ହେବ, ସେଇଟା ଆପଣ ୟୁଜ୍ କରିପାରିବେ। ତ ଫିଙ୍ଗର ପ୍ରିଣ୍ଟ ରହୁଛି, ଏଇଟା ବହୁତ ବଢ଼ିଆ ଆପ୍, ଆପଣ ତାକୁ ମଧ୍ୟ ମାନେ ଇନେବଲ୍ କରିକି ଆପଣ ୟୁଜ୍ କରିପାରିବେ। ତ ଯେମିତି ଆପଣ କହିଲି କି ଆପ୍ ଲକ୍, ଆପ୍ ଚାହିଁଲେ ଏମିତି ଯାହା ଚାହିଁବେ ଲକ୍ କରିପାରିବେ, ଯେଉଁ ଆପ୍ ଚାହିଁବେ ତ ଲକ୍ କରିକି ଦେଖାଇ ପାରିବେ। ତ ମୁଁ ଯେମିତି ଆପଣଙ୍କୁ ଦେଖେଇଲି କି ଏମିତି ସପୋଜ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଆପ୍ ଲକ୍ କରିକି କି ସପୋଜ୍ ଦେଖନ୍ତୁ ଲାଇଭ୍ କ୍ରିକେଟ୍ ଟିଭି, ତ ଏଇଟାକୁ ମୁଁ ଲକ୍ କରିଦେଲି। ତ ଲାଇଭ୍ କ୍ରିକେଟ୍ ଟିଭି ମୁଁ ଓପନ୍ କରି ଦେଖନ୍ତୁ, ବର୍ତ୍ତମାନ ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ତ ବର୍ତ୍ତମାନ ଟାଇମ୍ ଯେତେବେଳେ 10ଟା 12 ହେଇଥିଲା, ବର୍ତ୍ତମାନ 10ଟା 14 ହେଇଛି। ତ କ'ଣ ନା 1014। ବର୍ତ୍ତମାନ ଦେଖନ୍ତୁ, ତାପରେ ଲକ୍ଟେ ହିଁ ଫିଟିଲା। ତ ଯେଉଁ ଭଳିଆ ଆପଣଙ୍କୁ ମୁଁ କହିଲି କି ସେଇଭଳିଆ ଆପଣ ବାସ୍ ଫଲୋ କରିକି, ଯେମିତି ଆପଣଙ୍କୁ କହିଲି ତ ସେଇଭଳିଆ ଆପଣ ଫଲୋ କରିକି ଆପଣ ଜାଣିପାରିବେ। ବହୁତ ବଢ଼ିଆ ଆପ୍, ଆପଣ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରି ତାକୁ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଆଉ ଗୋଟେ କଥା ଲାଗି, ଯେତେବେଳେ ଆପଣ ଆପ୍କୁ ଓପନ୍ କରୁଛନ୍ତି, ଯେମିତିକି ମାନେ ଦେଖ ସପୋଜ୍ ମୁଁ ଦେଖନ୍ତୁ ଆପ୍ କ୍ଲିକ୍ କଲି, ତ ଏଇଭଳିଆ ଆପଣ ମଧ୍ୟ ଟାଇମ୍ ମାଗେ। ଦେଖନ୍ତୁ, 10ଟା 15 ବର୍ତ୍ତମାନ ହେଇଗଲା, ଆପଣ ଦେଖିପାରୁଥିବେ, ଟାଇମ୍ ଦେଖିପାରୁଥିବେ ଏଇଠି 10ଟା 15 ହେଇଗଲା। ତ ମୁଁ ଦେଖନ୍ତୁ ସିମ୍ପଲ୍ ଆପଣ ମାରି ଦେଖନ୍ତୁ, 1014 ମାରିଲେ ଦେଖନ୍ତୁ ଖୋଲିବନି, 1013 ମାରିଲେ ବି ଖୋଲିବନି। ଦେଖନ୍ତୁ, 10 10ଟା 15, 10ଟା 15, ତ ଆପ୍ ଲକ୍ ଆପଣ ଖୋଲିବ। ଆପଣ ଦେଖନ୍ତୁ, ଫଟୋ ମଧ୍ୟ ଆପଣ ରହିଲା ଦେଖିପାରିବେ। ବହୁତ ବଢ଼ିଆ ସେଭ୍ ଆପ୍ ଆପଣ ଡାଉନଲୋଡ଼ କରି ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କହିଲି, ତ ଆପଣ ମଧ୍ୟ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ କରି ଭିଡ଼ିଓ ପାଇପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପ୍ଟି ମଧ୍ୟ ବହୁତ ବଢ଼ିଆ ଲାଗିଥିବ। ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟାଇଟଲ୍ ମାନେ କ୍ଲିକ୍ କରିବେ, ତା ଡିସ୍କ୍ରିପସନ୍ ଲିଙ୍କ୍ ପକାଇ ଦେଇଛି ଆପ୍ର, ତାକୁ ଡାଉନଲୋଡ଼ କରି ଜଲ୍ଦି ଜଲ୍ଦି ୟୁଜ୍ କରନ୍ତୁ। ବହୁତ ବଢ଼ିଆ ଆପ୍ଟେ। କେବେ ଏମିତି ମାନେ ଭାବିନଥିବେ ଟାଇମ୍ ଅନୁସାରେ ଆପଣ କିଛି ଲକ୍ କରିଦେବେ। ସାଙ୍ଗମାନଙ୍କୁ ମଧ୍ୟ ଚମକେଇ ଦିଅନ୍ତୁ କି ଦେଖ, ମୋ ଟାଇମ୍ ଅନୁସାରେ ଷ୍ଟେପ୍ ବାଇ ମାନେ ଚେଞ୍ଜ କରି ମୁଁ କେମିତି ଲକ୍ ଫିଟେଇ ପାରିବି। ତ ବହୁତ ବଢ଼ିଆ ଆପ୍ଟେ, ଡାଉନଲୋଡ଼ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ସାଙ୍ଗସାଥି ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ ଡାଉନଲୋଡ଼ କେମିତି ୟୁଜ୍ କରିପାରିବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.